ପିଆଜ ନେଇଯାଇଛି, ପିଆଜ ବଡ଼ ବଡ଼ 3ଟା ପିଆଜ ନେଇଛି। ଏଠି ଧନିଆ ପତ୍ର ନେଇଛି, କ୍ୟାପ୍ସିକମ୍ ମୁଁ ଏଠି ଗୋଟେ କ୍ୟାପ୍ସିକମ୍ ନେଇଛି। ଏଠି ଟମାଟୋ 2ଟା ଟମାଟୋ ନେଇଛି, ବଡ଼ ବଡ଼ ଟମାଟୋ। ଏଠି 5-6ଟା ଖଣ୍ଡେ ରସୁଣ ମାନେ ଗ୍ରେସ୍ କରିଦେଇଛି, ଆଉ କିଛି ଅଦା। ଆଉ ଏଠି ମୁଁ ବଟର୍ ନେଇଛି। ଆଉ ଏଠି ମୁଁ ଆଳୁକୁ ସିଝେଇକି ରଖିଛି। ଏଠି ମୁଁ ଆଳୁକୁ ପୁରା ମ୍ୟାସ୍ କରିଦେଇଛି, ଦେଖନ୍ତୁ। ଆଳୁ ସଢ଼େଇ ଥୋଇଛି। ଏଠି ମୁଁ ପ୍ୟାନ୍ ବି ବସେଇ ଦେଇଛି। ମୁଁ ଏଠି 4ଟା ଆଳୁ ନେଇଛି, 4ଟା ଆଳୁକୁ ମୁଁ ମ୍ୟାସ୍ କରିଦେଇଛି। ପକାଇ ଦେଇଛି ଆଉ ଫ୍ଲେମ୍ଟା ତାତି ଯାଇଛି। ବଟର୍ ପକାଇ ଦେଇକି ମୁଁ ରିଫାଇନ୍ ତେଲ ପକାଇ ଦେଇଛି। ପାଓଭାଜି ମସଲା ନେଇଯାଇଛି ଏଭରେଷ୍ଟର, ଆଉ ମୁଁ ସବୁ ମସଲାଟା ରଖିଦେଇଛି। ଏଠି ମୁଁ ଲୁଣ ପକାଇନି, ଆପଣ ଚାହିଁଲେ ଲୁଣ ପକାଇ ପାରିବେ। ମୁଁ ଏକାଥରେ ମସଲା କଷିଲା ଲୁଣ ପକାଇବି। ଏଠି ମୁଁ ପିଆଜ ପକାଇ ଦେଉଛି। ମୁଁ ପିଆଜ ସାଙ୍ଗରେ ଏଠି ଅଦା ରସୁଣ ବି ପକାଇ ଦେଉଛି। ଏଠି ଆଉ ଗୋଟେ କରେଇକୁ ଟ୍ରାନ୍ସଫର୍ କରିଦେଇଛି, କାହିଁକିନା ସେ କରେଇଟା ଛୋଟ ହେବ ବୋଲି ମୁଁ ଆଉ ଗୋଟେ ଜାଗାକୁ ନେଇ ଆସିଛି। ଆଉ ଏଠି ପିଆଜଟା ଟିକେ ଟ୍ରାନ୍ସଫର୍ ହେଇଗଲାଣି, ହେଇ ଆସିଲାଣି। ପିଆଜ ଏଠି ଅଲମୋଷ୍ଟ ହେଇ ଆସିଲାଣି, ଦେଖିପାରୁଥିବେ। ଏଠି ମୁଁ କାଶ୍ମୀର ଲଙ୍କାଗୁଣ୍ଡ ପକାଉଛି, ଅଳ୍ପ କାଶ୍ମୀର ଲଙ୍କାଗୁଣ୍ଡ ପକାଇବି, କାହିଁକିନା ତା ମସଲାର ରାଗ ରହୁଛି। ମୁଁ ଅଳ୍ପ ଟିକେ ପକାଉଛି। ହଳଦୀ ଗୁଣ୍ଡ ପକାଉଛି। ଏଠି ଆମେ ପକାଇଦେବା କ୍ୟାପ୍ସିକମ୍। ପକାଇଦେଲି, ପକାଇଦେଲି, ଘାଣ୍ଟି ଦେଇଛି। ତାକୁ ଟିକେ ଦେଖିବା ନରମ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଟିକେ ନରମ ହେଲା ପରେ ତାପରେ ଟମାଟୋ ପକାଇବା। ଏଠି ମୁଁ ଟିକେ ଘୋଡ଼େଇ ଦେଉଛି ଅଧ ସେକେଣ୍ଡ ପାଇଁ। ଏଠି କ୍ୟାପ୍ସିକମ୍ଟା ସିଝିଗଲାଣି। ଏବେ ଆମେ ପକାଇଦେବା ଟମାଟୋ। ଟମାଟୋ ପକାଇଦେଲି। ତାକୁ ଟିକେ ନରମ ହେବା ପାଇଁ ଘୋଡ଼େଇ ଘୋଡ଼େଇ କଷିବା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ନା? ମୁଁ ଏଠି ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଏଠି ମୁଁ ଅଧ ଗ୍ଲାସ୍ ଉଷୁମ ପାଣି ପକାଉଛି। ଆପଣ ଚାହିଁଲେ ଥଣ୍ଡା ପାଣି ବି ପକାଇ ପାରିବେ, କିନ୍ତୁ ଉଷୁମ ପାଣିଟା ଭଲ ଟେଷ୍ଟ ଆସିବ, ରଙ୍ଗ ବି ଭଲ ଆସିବ। ସେଥିପାଇଁ ମୁଁ ଉଷୁମ ପାଣିଟା ପକାଉଛି। ମସଲାଟା ବି କଷି ହେଇଛି। ଆଉ ଟିକେ ପାଣି ଦେଇଦେଲି, ଭଲ ଟିକେ କଷି ହେଇଯିବ। କଲରଫୁଲ୍ ଦେଖାଯାଉଛି ନା? ଘୋଡ଼େଇ ଦେଉଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏଠି ମୁଁ ଆଳୁ ପକାଇ ଦେଉଛି, ଯେଉଁ ମ୍ୟାସ୍ କରି ରଖିଥିଲି। ଏଟାକୁ ଏବେ କଷିବା।
ଭଲ ଗୋଳେଇ ଦେଇଛି। ଏଠି ଟିକେ ପାଣି ଦେଉଛି, ପାଣି ଦେଇ ଦେଇ କଷିବା। ଆଉ ଧନିଆ ପତ୍ର ଟିକେ ପକାଇଦେବା। ନାଇଁ, ବନ୍ଦ ହେଇଗଲା।